ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆଜିକାଲି ଆକାଶରେ ଶନି ଗ୍ରହ ଆକର୍ଷଣୀୟ ଭାବରେ ଦୃଶ୍ୟମାନ ହେଉଛନ୍ତି। ସୂର୍ଯ୍ୟ ଚାରିପଟେ ଶନି ଏବଂ ପୃଥିବୀ ସେମାନଙ୍କର କକ୍ଷପଥରେ ଘୁରି ବୁଲିବା ସମୟରେ ଅଗଷ୍ଟ 2 ତାରିଖ ଦିନ ପରସ୍ପର ସହ ସବୁଠାରୁ ନିକଟତର ହେବେ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ଶନି ଗ୍ରହ ପୃଥିବୀର ଅତି ନିକଟତର ହେଉଥିବାରୁ ଆଜିକାଲି ଏହା ବହୁତ ଉଜ୍ଜଳ ଦେଖାଯାଉଛି। ଶନି ଏବଂ ବୃହସ୍ପତି ଦୁଇଟି ରାତି ସାରା ବହୁତ ଉଜ୍ଜଳ ଦେଖାଯାଉଛନ୍ତି। ପୃଥିବୀଠାରୁ ଶନିର ଦୂରତା କ୍ରମାଗତ ଭାବରେ ବଦଳିଥାଏ। ଯେହେତୁ ଦୁଇଟି ଗ୍ରହ କ୍ରମାଗତ ଭାବରେ ବିଭିନ୍ନ ଗତିରେ ସୂର୍ଯ୍ୟ ଚାରିପଟେ ସେମାନଙ୍କର କକ୍ଷପଥରେ ଯାତ୍ରା କରନ୍ତି। ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ଘୂରିବାକୁ 365 ଦିନ ବା ଏକ ବର୍ଷ ସମୟ ନେଉଥିଲା ବେଳେ ସୂର୍ଯ୍ୟ ଚାରିପଟେ ଶନିକୁ ବୁଲିବା ପାଇଁ 29.5 ବର୍ଷ ଲାଗିଥାଏ। ତେଣୁ ପ୍ରତି ଏକ ବର୍ଷ 13 ଦିନରେ ଶନି ଏବଂ ପୃଥିବୀ ନିକଟତର ହୋଇଥାନ୍ତି ଓ ଗ୍ରହ ଦୁଇଟି ସୂର୍ଯ୍ୟର ଗୋଟିଏ ପଟରେ ରୁହନ୍ତି ବୋଲି ଶ୍ରୀ ପଟ୍ଟନାୟକ ଏକ ପ୍ରେସ୍ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି। ପୃଥିବୀ ଶନି ଓ ସୂର୍ଯ୍ୟର ମଝିରେ ରହିଥାଏ। ଏହାକୁ ଇଂରାଜୀରେ ଅପୋଜିସନ କୁହାଯାଏ। ସେ ସମୟରେ ପୃଥିବୀ ଓ ଶନିର ହାରାହାରି ଦୂରତା 120 କୋଟି କିଲୋମିଟର, ଯାହା ସୂର୍ଯ୍ୟଠାରୁ ପୃଥିବୀର ଦୂରତାର ପ୍ରାୟ 8 ଗୁଣ ଅଧିକ ଅଟେ। ଏହି ବର୍ଷ ଏହା ଅଗଷ୍ଟ 2 ତାରିଖ ଭାରତୀୟ ସମୟ ଦିନ 11:30ରେ ଘଟିବ। ଅନ୍ୟ ପକ୍ଷରେ ଆଉ 6 ମାସ ପରେ ପୃଥିବୀ ସୂର୍ଯ୍ୟର ପଛ ପାଖକୁ ଚାଲିଗଲେ ପୃଥିବୀ ଓ ଶନିର ସର୍ବାଧିକ ଦୂରତା 170 କୋଟି କିଲୋମିଟର ହେବ, ଯାହା ସୂର୍ଯ୍ୟଠାରୁ ପୃଥିବୀ ଦୂରତାରେ ପ୍ରାୟ 11 ଗୁଣ ଅଧିକ। 220 ମସିହା ଜୁଲାଇ 20 ତାରିଖ ଶନିବାର ପୃଥିବୀର ନିକଟତର ହୋଇଥିଲା ଓ ଆଗାମୀ 2022 ମସିହା ଅଗଷ୍ଟ 14 ତାରିଖରେ ଏଭଳି ଘଟିବ ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ସାଲେପୁରରୁ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।